ଗୁଞ୍ଜିବାକୁ ନା ଘର ଅଛି, ନା ରାତିରେ ଟିକେ ଶାନ୍ତିରେ ଶୋଇବାକୁ ମୁଣ୍ଡ ଉପରେ ଚାଳ ଅଛି। କୁକୁଡ଼ା ଭାଡ଼ି ପରି ଘର ଭିତରେ ରହୁଛନ୍ତି ଏଠାକାର ମଣିଷ। ନା ବଞ୍ଚିବା ପାଇଁ ହକ୍ ମିଳୁଛି, ନା କାହା ଆଗରେ ହାତ ନ ପତେଇବା ପାଇଁ ସେ ସ୍ୱାଭିମାନ ଟିକକ ବଞ୍ଚି ରହୁଛି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ମଣିଷ। ଆଉ ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ତିଲକପଡ଼ା ଗ୍ରାମରେ। ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ଗୋଟିଏ ପରିବାର ଦୁଃଖ ଦେଖିଲେ ଆତ୍ମା ଥରି ଉଠିବ। ତିଲକପାଳ ଗ୍ରାମର ସ୍ୱର୍ଗବାସୀ ବିଶୁ ନାୟକଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ପରିବାର କହିଲେ ଚାରିଜଣ, ସ୍ତ୍ରୀ ଗାଙ୍ଗୀ ନାୟକ, ପୁଅ ସପନ ନାୟକ, ବୋହୂ ଓ ଗୋଟିଏ 1 ବର୍ଷର ନାତି। ଜମି କହିଲେ ନାମକୁ ମାତ୍ର। ମାସକୁ ମିଳୁଥିବା ପିଡିଏସ୍ ଚାଉଳ, ଜଙ୍ଗଲର କନ୍ଦମୂଳ ଉପରେ ନିର୍ଭର କରୁଛନ୍ତି ଏହି ପରିବାର। ଚାଉଳ ମାସର ଅଧା ଦିନ ଯାଉଥିବାରୁ ବାକି ଦିନ ଗୁଡ଼ିକରେ ଓଳିଏ ଚୁଲି ଜଳିଲେ ଓଳିଏ ଉପାସ ରହିବାକୁ ପଡ଼େ, ଯାହାଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ପରିବାର ଲୋକେ।
ଭଙ୍ଗା ଘରେ ଶୀତରେ ରହିପାରୁଛି ନା ରେ ବାପା ମାନେ, ଆଉ କିସ କରିବି? ଥଣ୍ଡା ତ ଥଣ୍ଡା, ଆଉ ଜ୍ୱର ଆସିଛି ମୋତେ ଏଇ ଥଣ୍ଡା ଘର।
ଚାଉଳ ପାଅ?
ନାଇଁ, ଚାଉଳ ନାଇଁ, ଭତ୍ତା ନାଇଁ, କିଛି ନାଇଁ ମୋର।
କେମିତି ଖାଉଛ ତାହେଲେ?
ମାଗି ଯାଚି କରି ଖାଉଛି, ଯେତେ ପର ମାଗି ଆଣୁଛି ତେତେ ପର ଖାଉଛି।
ସ୍ଥାନୀୟ ପ୍ରଶାସନଙ୍କ ପକ୍ଷରୁ ମିଳିଥିବା ଜମିରେ ମାଟିର କଚ୍ଚା ଘରଟିଏ ଥିଲା। କିନ୍ତୁ 2 ବର୍ଷ ପୂର୍ବେ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଜଙ୍ଗଲ ନିଆଁ ଉଡ଼ି ଆସି କଚ୍ଚା ଘରଟି ପୋଡ଼ି ଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ସହିତ ଚାଉଳ, ଆଧାର କାର୍ଡ, ଜମି ପଟ୍ଟା ଓ ସବୁ ଲୁଗାପଟା ଜଳି ଯାଇଥିଲା। ଏନେଇ ଫରେଷ୍ଟ ଗାର୍ଡ ବାବୁ ଆସି ସାନ୍ତ୍ୱନା ଦେଇଥିଲେ ସତ, କିନ୍ତୁ ସେ ସାନ୍ତ୍ୱନା କେବଳ କଥାରେ ହିଁ ରହିଗଲା। ମିଛ କହି ଠକିଦେଲେ ଫରେଷ୍ଟ ଗାର୍ଡ ବାବୁ।
ଭଙ୍ଗା ଘରେ ଆଉ କେମିତି ରହିବା? ଶୀତ ଜାଡ଼େ କିଛି ରହି ହେଉନି, ବହୁତ ରାତିରେ ଶୀତ ଲାଗୁଛି। ମୋ ମା ରହୁଛି, ମୋ ସ୍ତ୍ରୀ ଆଉ ମୋର ଗୋଟେ ଛୁଆ।
ସରକାରକୁ ଜଣେଇଥିଲ ଘର ବାବଦରେ?
ହଁ, ଜଣେଇଥିଲି, ସେମାନେ କିଛି ଦେଉନାହାନ୍ତି। ସରକାରମାନଙ୍କ କ'ଣ ଦାବି, ଗୋଟେ ଘର ଦେଲେ ଘର ରହିବା। ଏଇ ଘରେ ଭଙ୍ଗା ଘର ରହି କିଛି କାମ ନାହିଁ ନା। ସେଇଠି ଘର ୟା କୁଟା କିଣିକି ଘର କରିଥିଲି। ଦିନ ବେଳେ ଶୋଇଥିଲି, ଜଙ୍ଗଲ ଆଡ଼ରୁ ନିଆଁ ଆସିକରି ସେ ୟା ଘର ପୋଡ଼ି ଯାଇଛି। ଯାଇ ସେଠି ଆମ ଗାର୍ଡ଼ ଇହାରେ ସେଠି ଜଣେଇଲି, ସେଠି ତାର କିଛି ଏଇ ଜରିଟା ଖାଲି ଦେଇଛନ୍, ଆଉ କିଛି ଦେଇନାହାନ୍ତି।
ଯାହାଫଳରେ ସ୍ତ୍ରୀ ଗାଙ୍ଗୀ ନାୟକର ଆଜି 70 ବର୍ଷ ହେଲେ ସୁଦ୍ଧା ଆଧାର କାର୍ଡ ନଥିବାରୁ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିପାରୁନାହାନ୍ତି। ନୂଆ ଆଧାର କାର୍ଡ କରିବା ପାଇଁ 10 କିଲୋମିଟର ପାଦରେ ଚାଲି ପଞ୍ଚାୟତର ସରପଞ୍ଚ, ବ୍ଲକର ବାବୁମାନଙ୍କ ପାଖରେ ବାରମ୍ବାର ଗୁହାରି କଲା ପରେ ବି କେହି ଶୁଣୁନାହାନ୍ତି। ଶୀତ ଋତୁ ଓ ବର୍ଷା ଋତୁ ଆସିଲେ ଦୁଃଖ ଚାରିଗୁଣା ବଢ଼ିଯାଇଥାଏ, ତାହା ଏହି ଘରକୁ ଦେଖିଲେ ଅନୁମାନ କରିହେବ। ରାତି ରାତି ଅନିଦ୍ରାରେ ଜୀବନ କାଟୁଛନ୍ତି ଏହି ପରିବାରର ଲୋକେ। ଦେହ ଅସୁସ୍ଥ ହେଲେ ଟଙ୍କା ପଇସା ଅଭାବରୁ ଭଗବାନଙ୍କ ଭରସାରେ ରୁହନ୍ତି। ପୁଅ ସପନ ନାୟକର ଆଧାର ଓ ରାସନ କାର୍ଡର ନକଲି କପି ଥିବାରୁ ବାରମ୍ବାର ଉଫାଲଗାଡ଼ିଆ ଗ୍ରାମ ପଞ୍ଚାୟତ, ଶୁଳିଆପଦା ବ୍ଲକରେ ଆବାସ ପାଇଁ ଆବେଦନ କରିଥିଲେ ବି ଆଜି ଯାଏ ଘରଟିଏ ମିଳିପାରିଲା ନାହିଁ। ଏ ସମ୍ପର୍କରେ ଆମେ ଶୁଳିଆପଦା ବିଡିଓ ଅନୁପମା ଘୋଷଙ୍କୁ ସାକ୍ଷାତ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ଏ ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ ବୋଲି କହିଥିଲେ। ସେପଟେ ଉପଲଗାଡ଼ିଆ ଜିପି ସରପଞ୍ଚ ଲବଙ୍ଗଲତା ବିଷୋୟୀ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ସେମାନଙ୍କୁ ଘର ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ସରପଞ୍ଚ ମ୍ୟାଡାମ।
ସେ ତାଙ୍କ ଜଙ୍ଗଲ କଡ଼ରେ ଘର, ଆଉ ସେ ଜଙ୍ଗଲ ଆଡ଼ୁ ହୁଦୁ ହୁଦୁ କିନା ନିଆଁ ଜଳିକି ଆସିଲା, ପବନ ଜୋରସୋର ଦେଲା। ମୁଁ ଡାକୁଥିଲି ସେମାନଙ୍କୁ, ମୁଁ ସେ ପାଖରେ ଠିଆ ହେଇଥିଲି, ପହଞ୍ଚି ନଥିଲି। ଆମେ ଯାଇଥିଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ ସର୍ଭେ କରିବା ପାଇଁ, ଦେଇକି ଡାକିଲି, ଶୁଣିଲାନି। ଯେତେବେଳେ ଶୁଣିଲେ ସେମାନେ, ସେତେବେଳକୁ ଜଳି ସରିଯାଇଛି ଘରଟା।
ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।